ଆତଙ୍କ ସୃଷ୍ଟି କଲେ ଜଙ୍ଗଲୀ ହାତୀ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଟାଙ୍କୁଳରେ ପୁଣି ଆତଙ୍କ ସୃଷ୍ଟି କଲେ ଜଙ୍ଗଲୀ ହାତୀ। ଖାଦ୍ୟ ଖାଇବା ଲୋଭରେ ଟାଙ୍କୁଳ ଜଙ୍ଗଲରୁ ଗାଁ ମୁହାଁ ହେଲେ ଜଙ୍ଗଲୀ ହାତୀ। କାଲି ଦ୍ୱିପହର ସମୟରେ ଆସି ମଚାଇଛନ୍ତି ଆତଙ୍କରାଜ। ଜଙ୍ଗଲୀ ହାତୀ ରାସ୍ତା ଅବରୋଧ କରିଥିବା ବେଳେ ଲୋକମାନଙ୍କ ମଧ୍ୟରେ କୋକେଆ ଭୟ ସୃଷ୍ଟି ହୋଇଥିଲା। ଏଭଳି କିଛି ଭୟାନକ ଦୃଶ୍ୟ ଦେଖିବାକୁ ମିଳିଛି ଟାଙ୍କୁଳର ତିନି ଛକ ଅଭିମୁଖେ। ଘର କାନ୍ଥ ଭାଙ୍ଗିବା ସହିତ କେତେକଙ୍କ ଜୀବନ ମଧ୍ୟ ଗଲାଣି। କ'ଣ କରୁଛି ବନ ବିଭାଗ? ସନ୍ଧ୍ୟା ହେଲା ସମୟରେ ଜଙ୍ଗଲରୁ ବାହାରି ଗାଁ ମଝିରେ ଆସି କରୁଛନ୍ତି ଆତଙ୍କରାଜ। ହଁ ଆଜ୍ଞା, ଆମେ ଆପଣଙ୍କୁ ଆଉ କୋଉଠା କଥା କହୁନାହୁଁ, ଟାଙ୍କୁଳ କଥା ହିଁ କହୁଛୁ। ଆମେ ଆପଣଙ୍କୁ ଆଉ ଥରେ କହି ରଖୁଛୁ, ପୁଣି ଆତଙ୍କ ସୃଷ୍ଟି କଲେ ଜଙ୍ଗଲୀ ହାତୀ। ଏଭଳି ଅଭାବନୀୟ ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍କୁଳ ଗାଁ ନିକଟରେ। ଏତେ କାଣ୍ଡ ହୋଇସାରିବା ପରେ ତଥାପି ବି ନିଦ ଭାଙ୍ଗୁନି ବନ ବିଭାଗର। ଏବଂ 40 ମାଇ ହାତୀ, 2 ଦନ୍ତା ହାତୀ ଥିବାର ଅନୁମାନ କରାଯାଉଛି। ଏହା ଥରେ କିମ୍ବା ଦୁଇଥର ନୁହେଁ, ଏଭଳି ଘଟଣା ବାରମ୍ବାର ଘଟୁଛି। ଏଥିପ୍ରତି ବନ ବିଭାଗ ସଚେତନ ନ ହେଲେ ଆଗକୁ ଏହା ଆନ୍ଦୋଳନର ରୂପ ନେବ ବୋଲି ସ୍ଥାନୀୟ ଲୋକେ ଚେତାବନୀ ଦେଇଛନ୍ତି।
କେତେ ଦେଖିବା, ଆସ, ଧାଇଁକି ଆସ।
ଭିଡିଓଟା କର, ଭିଡିଓଟା କର।
ଭଗବାନ!
ହଁ, ପଛଆଡ଼େ।
ହାୟ ହାୟ!
ବି ଏଇଠି ଫରେଷ୍ଟ ବାଲାଙ୍କୁ ଫୋନ କରବେ। ଏ ଦେଖାଅ, ଗେଲାକୁ ଦେଖାଅ। ହେଇ ଦେ।
ଖୋର୍ଦ୍ଧା ଟାଙ୍ଗୀରୁ ପ୍ରତାପ ମହାପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।